ପ୍ରକାଶ ପାଇଲା ସିବିଏସଇ ଦ୍ୱାଦଶ ରେଜଲ୍ଟ। ଛାତ୍ରଙ୍କୁ ଟପିଲେ ଛାତ୍ରୀ। ଏଥର 85.20% ପାସ୍ ହାର ରହିଛି। ବୋର୍ଡ ୱେବସାଇଟ୍ results.cbse.nic.inରେ ପରୀକ୍ଷା ଫଳ ଉପଲବ୍ଧ ରହିଛି। ତେବେ ଡିଜି ଲକର ଓ ଉମଙ୍ଗ ଆପ୍ରେ ମଧ୍ୟ ଛାତ୍ରଛାତ୍ରୀ ରେଜଲ୍ଟ ଦେଖିପାରିବେ। ଛାତ୍ରୀଙ୍କ ପାସ୍ ହାର 88.85% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 82.13% ରହିଛି। ତେବେ ଝିଅମାନଙ୍କ ପାସ୍ ହାର 6.73% ଅଧିକ ରହିଛି। ତେବେ cbse.gov.in, results.cbse.nic.in, cbseresults.nic.in ଏହି ୱେବସାଇଟ୍ ମାଧ୍ୟମରେ ଆପଣ ନିଜର ଫଳାଫଳ ଜାଣିପାରିବେ। ତେବେ କେମିତି କରିବେ ରେଜଲ୍ଟ check? ସିବିଏସଇ official website cbseresults.nic.in କୁ ଯାଆନ୍ତୁ। ଏଠାରେ ସିବିଏସଇ ଦ୍ୱାଦଶ ରେଜଲ୍ଟ 2026 ଲିଙ୍କ ଉପରେ ନଜର ଆସିବ। ସେଠାରେ ନିଜ ରୋଲ୍ ନମ୍ବର ଏବଂ ଅନ୍ୟ ତଥ୍ୟ ଦିଅନ୍ତୁ। ସ୍କ୍ରିନ୍ରେ ଆପଣଙ୍କ ମାର୍କସିଟ୍ ଆସିଯିବ। ଚଳିତ ବର୍ଷ 18,59,000 ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 94,028 ଜଣ 90% କିମ୍ବା ଏହାଠାରୁ ଅଧିକ ମାର୍କ ରଖିଛନ୍ତି। ସେହିପରି 17,113 ଜଣ 95%ରୁ ଅଧିକ ମାର୍କ ରଖିଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀ ତାଙ୍କର ସିବିଏସଇ ଦ୍ୱାଦଶ ଫଳାଫଳରେ ସନ୍ତୁଷ୍ଟ ନାହାନ୍ତି, ତେବେ ସେମାନେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ। ଏଥିପାଇଁ ପ୍ରଥମେ ସେମାନଙ୍କର ମାର୍କ ଭେରିଫିକେସନ କରିବାକୁ ପଡ଼ିବ। ଏହାପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଉତ୍ତରପତ୍ରରେ ଏକ ଫଟୋ କପି ପାଇପାରିବେ। ତଥାପି ଯଦି ସେମାନଙ୍କ ମାର୍କ ବିଷୟରେ ସନ୍ଦେହ ରହିଥାଏ, ତେବେ ସେମାନେ ପୁନଃ ଯାଞ୍ଚ କିମ୍ବା ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ। ତେବେ ଗତ 5 ବର୍ଷର ଯଦି ଆମେ ପାସ୍ ହାର ଦେଖିବା, 2021ରେ 99%ରୁ ଅଧିକ ପାସ୍ ହାର ଥିଲା। ସେଭଳି 2022ରେ 92.71% ଥିଲା। 2023ରେ 87.33% ଥିଲା। 2024ରେ 87.98% ଥିଲା ଏବଂ 2025ରେ 88.39% ପାସ୍ ହାର ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।